ଯେତେବେଳେ ଆମ ପରିବେଶ ବଦଳିଯାଏ, ଆମେ ମଧ୍ୟ ବଦଳିଯାଉ। କିଛି ଲୋକ ଜିନିଷ ଗୁଡ଼ିକୁ ପୂର୍ବ ପରି ଦେଖିବାକୁ ଆଉ ସକ୍ଷମ ହୁଅନ୍ତି ନାହିଁ। ସେମାନେ ଉପରକୁ ଆସିଥିବା ସିଡ଼ିକୁ ମଧ୍ୟ ଭୁଲି ଯାଇଥାନ୍ତି। ତେବେ ହ୍ୟାଲୋ ଏଭ୍ରିୱାନ୍, welcome again ତୁମ ପାଇଁ ଗପଟିଏ ପାର୍ଟ ନମ୍ବର 12କୁ। ପୂର୍ବ ଏପିସୋଡ କୋଶ୍ଚିନ୍ର ଆନ୍ସର ଥିଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତେବେ ଆନ୍ସର ଦେଇଥିବା ବ୍ୟକ୍ତିମାନଙ୍କର ନାମ ଆପଣ ଏଠାରେ ନିଶ୍ଚିତ ଦେଖିନିଅନ୍ତୁ। ତେବେ ଆଜି ପାଇଁ କୋଶ୍ଚିନ୍ ହେଲା, DRDOର ଫୁଲ୍ ଫର୍ମ କ'ଣ? ତେବେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଲେଖିବାକୁ ଜମା ଭୁଲନ୍ତୁ ନାହିଁ। ଫାଇନାଲି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଷ୍ଟୋରିକୁ ଆରମ୍ଭ କରିବା। ତେବେ ଆପଣଙ୍କୁ ରିକ୍ୱେଷ୍ଟ, ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଗୋଟିଏ ସହରରେ ଜଣେ ଝିଅ ରହୁଥିଲା। ସେହି ଝିଅଟି ଜନ୍ମରୁ ଅନ୍ଧ ଥିଲା। ତଥାପି ମଧ୍ୟ ସେହି ଝିଅକୁ ଜଣେ ଯୁବକ ନିଜ ଜୀବନଠାରୁ ମଧ୍ୟ ଅଧିକା ଭଲ ପାଉଥିଲା। କିନ୍ତୁ ଝିଅଟି ଅନ୍ଧ ଥିବାରୁ ନିଜକୁ ସବୁବେଳେ ଘୃଣା କରୁଥିଲା। ଆଉ ସେ ଝିଅଟି କେବଳ ଜଣକୁ ହିଁ ପସନ୍ଦ କରୁଥିଲା, ସେ ହେଲା ତାର ପ୍ରେମିକ। ଝିଅଟି ତା ପ୍ରେମିକକୁ କହୁଥିଲା, ଯଦି ସେ କେବେ ଦୁନିଆକୁ ଦେଖିପାରିବ ତେବେ ସେ ନିଶ୍ଚିତ ଭାବେ ତା ପ୍ରେମିକକୁ ବିବାହ କରିବ। ଦିନେ କିଏ ଜଣେ ସେଇ ଝିଅଟିକୁ ଆଖି ଦାନ କଲା। ବର୍ତ୍ତମାନ ସେ ସବୁ କିଛି ଦେଖିପାରୁଥିଲା, ତା ପ୍ରେମିକକୁ ମଧ୍ୟ। ସେହି ସମୟରେ ପୁଅଟି ପଚାରିଲା, ତୁମେ ବର୍ତ୍ତମାନ ପୁରା ଦୁନିଆକୁ ଦେଖିପାରୁଛ, କ'ଣ ତୁମେ ମୋତେ ବିବାହ କରିବ କି? ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ତା ପ୍ରେମିକ ମଧ୍ୟ ଅନ୍ଧ ଥିଲା, ତେଣୁ ସେ ତାକୁ ଡାଇରେକ୍ଟ ମନା କରିଦେଲା। ଏହାପରେ ପୁଅଟି ଦୁଃଖର ସହିତ ସେଠାରୁ ଚାଲିଗଲା। ପରେ ଗୋଟିଏ ଚିଠି ଲେଖି ଜଣାଇଦେଲା। ସେହି ଚିଠିରେ ଲେଖାଥିଲା, "Just take care of my eyes, dear." ତେବେ moral of the story friends, ଏହି ଷ୍ଟୋରିକୁ ଯଦି ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ଏଥିରେ ଅନେକ କିଛି ଜିନିଷ ଶିଖିବାକୁ ମିଳିଯିବ। ତେବେ କିଛି ପଏଣ୍ଟକୁ ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ତା ପୂର୍ବରୁ ୱାର୍ଣ୍ଣିଂ, ଯଦି କିଏ ଏଠାରେ ପ୍ରେମୀ ଯୁଗଳ ଭିଡ଼ିଓକୁ ଦେଖୁଛନ୍ତି ତେବେ କଥାକୁ ଦେହକୁ ଜମା ନେବେ ନାହିଁ। ତେବେ ପ୍ରଥମ ଶିକ୍ଷା ହେଲା, ଏଇ ଦୁନିଆରେ ସମସ୍ତେ ସ୍ୱାର୍ଥପର ଅଟନ୍ତି। ବିନା ସ୍ୱାର୍ଥରେ କେହି କାହାରିକୁ ପସନ୍ଦ କରନ୍ତି ନାହିଁ। ସ୍ୱାର୍ଥର ରିଜନ ହୁଏତ କାହା ପାଇଁ କ'ଣ ହେଇପାରେ। ଯଦି ଆପଣଙ୍କୁ ଲାଗୁଛି ଯେ ଦାନ, ପୁଣ୍ୟ, ସାହାଯ୍ୟ, ସହାୟତା କରିବା କିଛି ଖରାପ କାମ ନାହିଁ, ହଁ, ମୁଁ ଏଥିରେ ମଧ୍ୟ ଏକମତ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଦାନ, ପୁଣ୍ୟ, ସାହାଯ୍ୟ କେବଳ ଉପଯୁକ୍ତ ପାତ୍ରରେ ହେବା ଦରକାର। ଅନ୍ଧ ଭାବେ ନିଜର ପୁରୁଷାର୍ଥକୁ ଦାନ କରନ୍ତୁ ନାହିଁ, ନଚେତ ପରେ ନିଶ୍ଚିତ ଭାବେ ପସ୍ତାଇବେ। ଦ୍ୱିତୀୟ ଶିକ୍ଷା ହେଲା, ଯଦି ନିଜକୁ ସମର୍ପଣ କରିବାର ଅଛି ତେବେ ଟିକିଏ ସ୍ପିରିଚୁଆଲି ନଲେଜ ନିଅନ୍ତୁ ଆଉ ଭଗବାନଙ୍କ ପାଖରେ ହିଁ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣ କେବେ ବି ଧୋକା ଖାଇବେ ନାହିଁ। ହଁ, ଯଦି ଆପଣ ସ୍ପିରିଚୁଆଲି ଫିଲ୍ଡରେ ଇଣ୍ଟରେଷ୍ଟ, I mean ଯଦି ଆପଣ ଆଧ୍ୟାତ୍ମିକ ବିଷୟରେ ଆଗ୍ରହୀ, ତେବେ ମୁଁ ଆପଣଙ୍କୁ ଗୋଟିଏ ଟ୍ରଷ୍ଟେଡ୍ ଭେରିଫାଇ ସୋର୍ସ କହୁଛି। ସେହି ଅର୍ଗାନାଇଜେସନର ନାମ ହେଉଛି ଗୌଡ଼ୀୟ ବୈଷ୍ଣବ ପରମ୍ପରା। ସବୁଠାରୁ ଭଲ କଥା ହେଲା, ସେହି ଅର୍ଗାନାଇଜେସନର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାର ନାମ ହେଲା ଶ୍ରୀ ପରମାର୍ଥୀ। I ବଟନରେ ମୁଁ ସେହି ଚ୍ୟାନେଲର ଲିଙ୍କ ଦେଇଦେଉଛି। ଆପଣ ଚାହିଁଲେ ସେଠାକୁ ଯାଇ ବହୁତ କିଛି ସ୍ପିରିଚୁଆଲି ନଲେଜ ନେଇପାରିବେ ଆଉ ଆପଣଙ୍କ ସ୍ପିରିଚୁଆଲି ନଲେଜକୁ ରାଇଟ୍ ୱେରେ ମଧ୍ୟ ଡେଭଲପ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଧ୍ୟାନପୂର୍ବକ ଷ୍ଟୋରିଟିକୁ ଯଦି ଶୁଣିଥିବେ, ଆପଣଙ୍କୁ ଆହୁରି ଅନେକ ଶିକ୍ଷା ମିଳିଥିବ। ସେହି ଶିକ୍ଷାକୁ ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ଆପଣ ଏହି ଷ୍ଟୋରିରୁ ଆଉ କ'ଣ ଶିଖିଲେ। ଫାଇନାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।